ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ରାଜାଙ୍କ ନୂତନ ପରିଚ୍ଛଦ ଗଳ୍ପଟିକୁ ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ? ତ ପ୍ରଥମେ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେନ୍ ପିଲାମାନେ, ଆମେ ଯିବା ଆମର ଟପିକ୍କୁ। ତ ପିଲାମାନେ, ଏଇ ଯେଉଁ ଟପିକ୍ ଆମେ ପଢ଼ୁଛନ୍ତି, ଯେଉଁ ଗପଟି ପଢ଼ିବା ପାଇଁ ଯାଉଛନ୍ତି, ରାଜାଙ୍କ ନୂତନ ପରିଚ୍ଛଦ, ତ ତାର କବି ପ୍ରଥମେ କିଏ, ତାଙ୍କର ଲେଖକ କିଏ, ପ୍ରଥମେ ପିଲାମାନେ ଆମେ ଜାଣିବା ଦରକାର। ତ ଲେଖକ ହେଉଛନ୍ତି ପିଲାମାନେ କାଳିନ୍ଦୀ ଚରଣ ପାଣିଗ୍ରାହୀ। କିଏ ପିଲାମାନେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଠିକ୍ ଅଛି, ମନେ ରଖିବ ତୁମେମାନେ। ତ ତମ ବହିର ଯେଉଁ ରାଜାଙ୍କ ନୂତନ ପରିଚୟ ଗଳ୍ପଟି ଅଛି, ତାର କବି ହେଉଛନ୍ତି ବା ଲେଖକ ହେଉଛନ୍ତି ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ପିଲାମାନେ, ଏଇ ଯେଉଁ ଚିତ୍ରରେ ତୁମେ କ'ଣ ଦେଖୁଛ କହିଲ? କ'ଣ ଲକ୍ଷ୍ୟ କରୁଛ ଏଇ ଚିତ୍ରରେ? ତୁମେମାନେ କମେଣ୍ଟରେ ମୋତେ କହିବ। ଠିକ୍ ଅଛି? ତ ଦେଖ ପିଲାମାନେ, ଆମେ ଏଇଠି କ'ଣ କରିବା ନା ଜଣେ ରାଜାଙ୍କ ବିଷୟରେ ପଢ଼ିବା। ତମକୁ ପିଲାମାନେ ରାଜା ଗପ ସବୁ ଶୁଣିବା ପାଇଁ ଭଲ ଲାଗୁଥିବ, ରାଜାରାଣୀ ଗପ। ତ ଆଜି ଆମେ ଏଇ ବିଷୟରେ ଆମେ କ'ଣ କରିବା ନା ରାଜାଙ୍କ ବିଷୟରେ ଆଜି ଗପଟିଏ ଶୁଣିବା। ଶୁଣିବା କି ନାହିଁ ପିଲାମାନେ? ନିଶ୍ଚିତ ଶୁଣିବା। ତୁମମାନଙ୍କୁ ସବୁ ଗପ ଭଲ ଲାଗୁଥିବ, ତ ସେଇଥିପାଇଁ ତୁମ ବହିରେ ଏଇ ଗପଟି ଦେଇଛି। ଦେଖ ପିଲାମାନେ, ଗୋଟିଏ ଦେଶରେ ଜଣେ ରାଜା ଥିଲେ। କିଏ ଥିଲେ ପିଲାମାନେ? ଜଣେ ରାଜା ଥିଲେ। ସେ କ'ଣ କରୁଥିଲେ ନା ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ମାନେ ସିଏ ଭଲ ପାଉଥିଲେ, କ'ଣ ଭଲ ପାଉଥିଲେ ନା ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପୋଷାକ ପିନ୍ଧିବା ପାଇଁ, ନୂଆ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ସିଏ ଭଲ ପାଉଥିଲେ। ତମେ ଯେମିତି ଭଲ ଭଲ ଖାଇବା ଖାଇବା ପାଇଁ ଭଲ ପାଅ, ବୁଝିହେଲା, ଭଲ ଭଲ ଜିନିଷ ଲଗେଇବା ପାଇଁ ଭଲ ପାଅ, ସେ ସେମିତି ତାଙ୍କର ଗୋଟେ ସଉକ ଥିଲା, ଗୋଟେ ଅଭ୍ୟାସ ଥିଲା ଯେ ସେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପୋଷାକ ପିନ୍ଧିବେ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ଅର୍ଥାତ୍ ପିଲାମାନେ ଦେଖ, ରାଜାଙ୍କର ଏମିତି ଗୋଟେ ଅଭ୍ୟାସ ଥିଲା ଯେ ସେ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ପୋଷାକ ପିନ୍ଧୁଥିଲେ। ତ ରାଜାଙ୍କ କାମ ହେଉଛି ପିଲାମାନେ କ'ଣ? ଭଲ ଭାବରେ ଶାସନ କରିବା, ତାଙ୍କ ପ୍ରଜାମାନଙ୍କର ଭଲ ଭାବରେ ପାଳନ କରିବା, ବୁଝିହେଲା? କିନ୍ତୁ ସେଟାକୁ କେହି ତାଙ୍କର ପ୍ରଶଂସା କରୁନଥିଲେ ଯେ ରାଜା ଭଲ ଶାସନ କରୁଛନ୍ତି କିମ୍ବା ରାଜା ଭଲ ଭାବରେ ପ୍ରଜାମାନଙ୍କର ପାଳନ କରୁଛନ୍ତି, ପ୍ରଜାମାନଙ୍କ କଥା ବୁଝୁଛନ୍ତି, ଏକଥା କେହି କହୁନଥିଲେ। କ'ଣ କହୁଥିଲେ ପିଲାମାନେ? କହୁଥିଲେ ଯେ ରାଜା ଆଜି ବହୁତ ଭଲ ପୋଷାକ ପିନ୍ଧିଛନ୍ତି। କ'ଣ ପିନ୍ଧିଛନ୍ତି ପିଲାମାନେ? ଭଲ ପୋଷାକ ପିନ୍ଧିଛନ୍ତି। ତମେମାନେ ଯେଉଁଦିନ ପିଲାମାନେ ଭଲ ଭଲ ପୋଷାକ ପିନ୍ଧିଥିବ, ସଜେଇ ହେଇଥିବ, ତ ତୁମମାନଙ୍କୁ ପ୍ରେଜ୍ କରନ୍ତି କି ନାହିଁ? ତୁମ ସାଙ୍ଗମାନେ କରନ୍ତି, ପ୍ରଶଂସା କରନ୍ତି। ଠିକ୍ ସେହିଭଳି ରାଜା ଯେହେତୁ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପୋଷାକ ପିନ୍ଧନ୍ତି, ଆଉ ସିଏ କ'ଣ ପିଲାମାନେ କମ୍ ଦାମିକା ପିନ୍ଧିକି? ବହୁତ ଦାମିକା ପିନ୍ଧନ୍ତି, ଭଲ ବି ଦେଖାହୁଏ। ତ ସମସ୍ତେ ତାଙ୍କୁ କ'ଣ କରନ୍ତି ନା ପ୍ରଶଂସା କରନ୍ତି ଯେ ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ବୁଝିହେଲା ପିଲାମାନେ? ପରିଚ୍ଛଦ ଅର୍ଥ ପୋଷାକ, ବୁଝିହେଲା? ପୋଷାକ କ'ଣ ପିଲାମାନେ? ପୋଷାକ, ଡ୍ରେସ୍, ବୁଝିହେଲା? ତ ନୂତନ, ନୂତନ ଅର୍ଥ ପିଲାମାନେ ନୂଆ। ତ ଏଇ ୱାର୍ଡ଼ ଗୁଡ଼ାକର ଅର୍ଥ ତୁମେମାନେ ଟିକେ ଟିକେ ଲେଖିଦେଉଥିବ ପିଲାମାନେ। ନୂତନ ଅର୍ଥ ନୂଆ। ତ ନୂଆ ନୂଆ ପରିଚ୍ଛଦ ହେଲା ପିନ୍ଧିବା ପାଇଁ ରାଜା କ'ଣ କରୁଥିଲେ ନା ପାଗଳ ହୋଇପଡ଼ୁଥିଲେ। ସେ ପୁରା ପାଗଳ ହେଇଯାଉଥିଲେ। ସବୁବେଳେ ନୂଆ ନୂଆ ନହେଲେ ସେ ଭଲ ପାଉନଥିଲେ, ମାନେ କ'ଣ, ପୁରୁଣା ଡ୍ରେସ୍ ଗୁଡ଼ାକ ପିନ୍ଧିବା ପାଇଁ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ତ ପିଲାମାନେ, ରାଜା ଯେହେତୁ ତାଙ୍କର ପସନ୍ଦ ଥିଲା, ତାଙ୍କର ସଉକ ଥିଲା ଯେ ପ୍ରତିଦିନ ସେ ଗୋଟେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବେ, ନୂଆ ପୋଷାକ ପିନ୍ଧିବେ, ତ ସେଥିପାଇଁ ସେ କ'ଣ କରୁଥିଲେ ନା ନୂଆ ନୂଆ ପୋଷାକ ମଧ୍ୟ ପିନ୍ଧୁଥିଲେ। କିନ୍ତୁ ଗୋଟେ ଦିନ ଏମିତି ଥିଲା, ରାଜା କ'ଣ କଲେ ନା ସେଦିନ କହିଲେ ଯେ ଯଦି ତାଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ନୂଆ ଧରଣର ପୋଷାକ ତିଆରି କରିବ, ବୁଝିଲା, ଯଦି କେହି କରିଦେଲେ ସବୁଠୁ ନୂଆ, ମାନେ ସେମିତି କେହି ପିନ୍ଧିନଥିବେ ଆଗରୁ, ସେମିତି କେହି ଦେଖିନଥିବେ, ପୁରା ସମସ୍ତେ ଦେଖିକି ଯେମିତି ଆଶ୍ଚର୍ଯ୍ୟ ହେଇଯିବେ, ସେଇଭଳିଆ ପୋଷାକ ଯଦି ତାଙ୍କ ପାଇଁ ଜଣେ କିଏ ବନେଇଦେଲେ, ତ ରାଜା ତାଙ୍କୁ 1000 ସ୍ୱର୍ଣ୍ଣ ମୁଦ୍ରା, ସୁବର୍ଣ୍ଣ ମୁଦ୍ରା, ମାନେ ସୁନାରେ ତିଆରି ମୁଦ୍ରା ସିଏ ଦେବେ, ବୁଝିହେଲା, ପୁରସ୍କାର ଦେବେ। ତ ସେଇଠୁ ଦେଖିବା କ'ଣ ହେଲା ତାପରେ ଦେଖିବା। ତ ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ, ଶଠ ମାନେ ପିଲାମାନେ କ'ଣ ଆମର ଠକ ଲୋକ, ବୁଝିହେଲା, ଠକ ଲୋକ, ଦୁଇ ଜଣ ଠକ କ'ଣ କଲେ ନା ଅର୍ଥ ଲୋଭରେ, ଯେହେତୁ ରାଜା କହିଲେ କି 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ, ତ ସେଇଠୁ ସେ ଲୋଭରେ କ'ଣ କଲେ ସେ ଠକ ଦୁଇ ଜଣ ନା ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ତ ସେଇ ଠକ ଲୋକ ଦୁଇ ଜଣ ଯାଇକି କ'ଣ କଲେ ନା ଅର୍ଥ ଲୋଭରେ, ସୁନା ସୁବର୍ଣ୍ଣ ମୁଦ୍ରା ଲୋଭରେ ସେ କ'ଣ କଲେ ନା ରାଜାଙ୍କ ସମ୍ମୁଖରେ, ମାନେ ସମ୍ମୁଖରେ ଅର୍ଥ ପିଲାମାନେ ଆଗରେ, ସାମ୍ନାରେ, ବୁଝିହେଲା? ରାଜାଙ୍କ ଆଗରେ ଠିଆ ହେଲେ ଏବଂ କହିଲେ ଯେ ମହାରାଜ, ଆମ୍ଭେ ଆପଣଙ୍କ ପାଇଁ ଏକ ନୂତନ ଧରଣର ପୋଷାକ ତିଆରି କରିଦେବୁ, ଯେଉଁଟାକି କେହି ଦେଖିନଥିବେ, ବୁଝିଲା, କେହି ବି ଭାବିନଥିବେ। ସେଇଭଳି ଆଶ୍ଚର୍ଯ୍ୟଜନକ କଲା ଭଳି ଆମେ ପୋଷାକ ଆପଣଙ୍କ ପାଇଁ ପ୍ରସ୍ତୁତ କରିଦେବୁ। ତ ସେଇଠୁ ଦେଖିବା କ'ଣ ହେଲା। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ତ ସେଇ ଠକ ଦୁଇ ଜଣ କହିଲେ, କ'ଣ କହିଲେ ପିଲାମାନେ? କହିଲେ ଆମେ ଏମିତି ସୁନ୍ଦର ପୋଷାକ ଆପଣଙ୍କ ପାଇଁ ପ୍ରସ୍ତୁତ କରିଦେବୁ, ଯେଉଁଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ବୁଝିହେଲା ପିଲାମାନେ? ଗପଟି ତୁମମାନେ ମନେ ରଖୁଥିବ, ହେଲା। ତ ସେ ଯେଉଁ ସେ ହେବ ଏକ ଅଦ୍ଭୁତ ପୋଷାକ, ଯେଉଁ ପୋଷାକଟି ସେମାନେ ବନେଇଦେବେ, ଠକ ଦୁଇ ଜଣ ବନେଇଦେବେ, ସେଇଟା ଗୋଟେ ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ପୋଷାକ ହେବ, ନୂଆ ଧରଣର ପୋଷାକ ହେବ, କେହି ସେଇଭଳିଆ ପୋଷାକ ଆଗରୁ ଦେଖିନଥିବେ। ତାହାର ଏକ ବିଚିତ୍ର ଗୁଣ ହେଉଛି, ସେଇ ଯେଉଁ ପୋଷାକଟା ସେ ତିଆରି କରିବେ ପିଲାମାନେ, ଠକ ଦୁଇ ଜଣ ଯାକ, ତ ସେମାନେ କ'ଣ କଲେ ନା ସେ ଯେଉଁ ପୋଷାକଟା ତିଆରି କରିବେ, ସେ ପୋଷାକର କିଛି ଗୋଟେ ଗୁଣ ଥିବ। କ'ଣ ଗୁଣ ଅଛି ଦେଖିବା। ତାର ଗୋଟେ ବିଚିତ୍ର ମାନେ ଆଶ୍ଚର୍ଯ୍ୟଜନକ, ବୁଝିହେଲା? ସେମିତି ଗୋଟେ ବିଚିତ୍ର ଗୁଣ ଅଛି। କ'ଣ ସେ ଗୁଣଟା ନା ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ପିଲାମାନେ, ବୁଝୁଛ କି ନାହିଁ? ତମେମାନେ ଯେଉଁ ପୋଷାକ ପିନ୍ଧୁଛ, ତମ ଆଖିକି ଦେଖାଯାଉଛି କି ନାହିଁ କହିଲ? ତମେମାନେ ପୋଷାକଟାକୁ ଦେଖିପାରୁଛ କି ନାହିଁ? ଦେଖିପାରୁଛ। ଦେଖିପାରୁଛ ବୋଲି ଠିକ୍ ଭାବରେ ପିନ୍ଧିପାରୁଛ କି ନାହିଁ? ଠିକ୍ ସେହିଭଳି ସେ ଠକ ଦୁଇ ଜଣ କହିଲେ କି ଯେଉଁମାନେ ବୁଦ୍ଧିହୀନ ହେଇଥିବେ, ଆଉ କ'ଣ ହେଇଥିବେ ନା ନିଜ ଆସନର ଅଯୋଗ୍ୟ ହୋଇଥିବେ, ମାନେ ସେମାନଙ୍କର ଜ୍ଞାନ ନଥିବ, ବୁଦ୍ଧିହୀନ ହେଇଥିବେ, ମୂର୍ଖ ହେଇଥିବେ, ଆଉ ସିଏ ଯେଉଁ କାମଟା କରୁଛନ୍ତି, ଯେଉଁ ଆସନରେ ସିଏ ବସିଛନ୍ତି, ତ ସେଥିପାଇଁ ସେ ଯୋଗ୍ୟ ନୁହେଁ, ଅଯୋଗ୍ୟ ହେଇଥିବେ, ତାହେଲେ ଯାଇକି ତାଙ୍କ ଚକ୍ଷୁ ମାନେ ଆଖି ବା ନୟନ, ବୁଝିହେଲା? ତ ତାଙ୍କ ଆଖିକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ, ଯେଉଁମାନେ ବୁଦ୍ଧିହୀନ ହେଇଥିବେ ଆଉ ଯେଉଁମାନେ ଅଯୋଗ୍ୟ ହେଇଥିବେ। ପିଲାମାନେ କହିଲ ଦେଖି, ଆମେ ମୂର୍ଖ ହୁଅଉ କି ପଣ୍ଡିତ ହଉ, ସମସ୍ତଙ୍କୁ ଆମ ପୋଷାକ ଦେଖାହେଉଛି କି ନାହିଁ? ଦେଖାହେଉଛି, ନିଶ୍ଚିତ ଭାବରେ ଦେଖାହେଉଛି। କିନ୍ତୁ ସିଏ କ'ଣ କହିଲେ ନା ଯେଉଁମାନେ ବୁଦ୍ଧିହୀନ ବା ମୂର୍ଖ ଲୋକ ଆଉ ଯେଉଁମାନେ ତାଙ୍କ ଆସନର ଅଯୋଗ୍ୟ, ତ ସେମାନଙ୍କ ଚକ୍ଷୁକୁ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ବୁଝିହେଉଛି ପିଲାମାନେ? ଦେଖିପାରୁଛ ସେମାନେ ଠକ ଦୁଇ ଜଣ କେମିତି ଭାବରେ ମଜା କରିଦେଲେ, ବୁଝିଲା? ଆମର ରାଜାଙ୍କୁ କେମିତି ଭାବରେ ସେମାନେ କ'ଣ କଲେ, ମାନେ ଠକିଦେଲେ, ମିଛ କଥା କହିଦେଲେ, ବୁଝିହେଉଛି? ତ ସେଇଠୁ ରାଜା ଭାବିଲେ, ରାଜା କ'ଣ ଭାବିଲେ ଦେଖିବା। ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ଏହା ନିଶ୍ଚୟ ଗୋଟେ ଆଶ୍ଚର୍ଯ୍ୟଜନକ, ନିଶ୍ଚୟ ଗୋଟେ ଅଦ୍ଭୁତ ପରିଚ୍ଛଦ ବା ପୋଷାକ ହେବ। କାହିଁକିନା ସେ ପୋଷାକଟା ଯିଏ ବୁଦ୍ଧିହୀନ ହେଇଥିବ ଆଉ ଯିଏ ତା ଆସନର ଯୋଗ୍ୟ ହେଇନଥିବ, ଅଯୋଗ୍ୟ ହେଇଥିବ, ତାଙ୍କୁ ଦେଖାହେବନି, ବୁଝିହେଉଛି? ତାହେଲେ ଏଇଠୁ ପ୍ରମାଣ ହେଇଯିବ କିଏ ଯୋଗ୍ୟ, କିଏ ବୁଦ୍ଧିହୀନ ନୁହେଁ, ମାନେ ଜ୍ଞାନୀ କିଏ ଜଣାପଡ଼ିବ। ସେଇଠୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତ ପରିଚ୍ଛଦ ହେବ ବୋଲି ରାଜା ଭାବିଲେ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ସେଇଠୁ ରାଜା ପଚାରିଲେ ସେଇ ଠକ ଦୁଇ ଜଣଙ୍କୁ ଯେ ଏମିତି ଏକ ଆଶ୍ଚର୍ଯ୍ୟଜନକ ବା ଅଦ୍ଭୁତ ପରିଚ୍ଛଦ ବା ପୋଷାକ ପ୍ରସ୍ତୁତ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ବୁଝିହେଉଛି? ଯାହା ବି ଆମେ କାମ କରୁଛନ୍ତି ବା ପୋଷାକ ତିଆରି କରୁଛନ୍ତି, ତ ସେଥିପାଇଁ କିଛି ପଇସା ଖର୍ଚ୍ଚ ହେଉଛି କି ନାହିଁ ପିଲାମାନେ? କମ୍ ହେଉ କି ଅଧିକ ହେଉ, ହେଉଛି। ତ ସେ ରାଜା ସେ ଦୁଇ ଜଣଙ୍କୁ ପଚାରିଲେ କେତେ ଟଙ୍କା ଖର୍ଚ୍ଚ ହେବ। ଷଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତି ମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହୋଇଗଲେ। ରାଜା କ'ଣ କରୁଥିଲେ ନା ଯେହେତୁ ସେ ରାଜ୍ୟର ମୁଖ୍ୟ, ପୁରାପୁରି ରାଜ୍ୟ ଶାସନ କରୁଛନ୍ତି, ପ୍ରଜାମାନଙ୍କର ପାଳନ କରୁଛନ୍ତି, ତାଙ୍କ ପାଖରେ ବହୁତ ଟଙ୍କା ଅଛି, ବହୁତ ସୁନା ଅଛି, ବୁଝିହେଲା? ତ ସିଏ କ'ଣ କଲେ ନା ସେ ଠକ ଦୁଇ ଜଣ ତାଙ୍କୁ କହିଲେ କି ଏତିକି ପରିମାଣର ରେଶମ ସୂତା ଦରକାର। ଯେହେତୁ ଡ୍ରେସ୍ ବନେଇବେ, ତ ସେଥିପାଇଁ କ'ଣ ସୂତା ଦରକାର, ରେଶମ ସୂତା ମାଗିଲେ। ଆଉ କ'ଣ ନା ସ୍ୱର୍ଣ୍ଣ ଜରି ମାଗିଲେ, ସୁନାରେ ତିଆରି ଜରି ମାଗିଲେ, ମୋତି ମାଣିକ୍ୟ ମଧ୍ୟ ମାଗିଲେ, ସବୁଠାରୁ ଦାମିକା ଯେଉଁଟା, ବୁଝିଲା? ତ ତାକୁ ମାଗିଲେ। ତ କହିଲେ କି ଏତିକି ଏତିକି ପରିମାଣରେ ଦରକାର। ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। କାହିଁକି ଅଧିକ ଆନନ୍ଦିତ ହୋଇଗଲେ ରାଜା? ନା ସେ ଭାବିଲେ ଯେ ହଁ, ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ୍ୟ, ମାନେ ଏତେ ଦାମୀ ଦାମୀ ଆମର କ'ଣ ଜିନିଷକୁ ନେଇକି, ଧାତବ ପଦାର୍ଥକୁ ନେଇକି ଆମର କ'ଣ ହେବ ନା ତାଙ୍କ ପୋଷାକଟି ତିଆରି ହେବ। ତ ସେଥିପାଇଁ ସିଏ ଆନନ୍ଦିତ ହେଇଗଲେ। ତାଙ୍କ ପୋଷାକଟା ସବୁଠାରୁ ଅଦ୍ଭୁତ ହେବା ଦରକାର, ସମସ୍ତଙ୍କ ଠାରୁ ଭଲ ହେବା ଦରକାର, ସମସ୍ତେ ଦେଖିଲେ ତାଙ୍କୁ ପ୍ରଶଂସା କରୁଥିବା ଦରକାର, ବୁଝିହେଲା ପିଲାମାନେ? ଯିଏ ଦେଖୁଥିବ ସିଏ ବାହା ବାହା କହୁଥିବ। ରାଜାଙ୍କୁ ସେଇଟା ଶୁଣିବା ପାଇଁ ଭଲ ଲାଗେ। ତ ସେଥିପାଇଁ ସିଏ ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ସିଏ କହିଲେ କି ତାଙ୍କ ଭଣ୍ଡାର ମାନେ ଯେଉଁଠି ସେ ପୋଷାକ ରଖନ୍ତି, ତ ପୋଷାକ ଭଣ୍ଡାରରେ, ବୁଝିହେଲା, ପୋଷାକ ରଖିବା ସ୍ଥାନରେ କହିଲେ ଏଭଳି ମୂଲ୍ୟବାନ, ଏତେ ମୂଲ୍ୟବାନ ପୋଷାକ ମୋ ଭଣ୍ଡାରରେ ତ ନାହିଁ। ଆଗରୁ ଯେଉଁ ରାଜା ଯେତେ ପୋଷାକ ପିନ୍ଧୁଥିଲେ, ଏତେ ଦାମୀ, ଏତେ ମୂଲ୍ୟବାନ ପୋଷାକ ତାଙ୍କ ପାଖରେ ନଥିଲା।
ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭଙ୍କୁ ଦେବ। ତ ରାଜା ଗୋଟେ ଟାଇମ୍ ଦେବେ, ତ ଏଇ ଟାଇମ୍ ଭିତରେ ମୋତେ ବନେଇକି ଦେବାକୁ ପଡ଼ିବ, ବୁଝିହେଲା? ତ ସିଏ କ'ଣ କଲେ ନା, ତାପରେ ସେ କାରିଗର ଦୁହିଁଙ୍କୁ କହିଲେ କି ଆଜିଠାରୁ 15 ଦିନ ମଧ୍ୟରେ, 15 ଦିନ ସମୟ ଦେଲେ, ଏଇ 15 ଦିନ ମଧ୍ୟରେ ହିଁ ତୁମେ ପୋଷାକକୁ ସମ୍ପୂର୍ଣ୍ଣ କରିକି ବନେଇକି ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ରାଜାଙ୍କର ଜନ୍ମଦିନ ଆସୁଛି, 15 ଦିନ ପରେ ରାଜାଙ୍କର ଜନ୍ମଦିନ। ତ ରାଜା ସେଇଠୁ କହିଲେ କି 15 ଦିନ ଟାଇମ୍ ଦେଲି, ଏଇ ଟାଇମ୍ ଭିତରେ ତୁମେ ମୋତେ ମୋର ପୋଷାକ ବନେଇକି ଦେବ। ଆଉ ମୋର ଏଇ ଜନ୍ମଦିନ କେମିତି ପାଳନ କରିବି ନା, ସେଇ ନୂତନ ପୋଷାକକୁ ପିନ୍ଧିକି, ସେଇ ମୂଲ୍ୟବାନ ପୋଷାକକୁ ମୁଁ ପରିଧାନ କରିକି ପିନ୍ଧିକି ମୋର ଜନ୍ମଦିନ ପାଳନ କରିବି। ତମର ପିଲାମାନେ ଜନ୍ମଦିନ ପାଳନ କରନ୍ତି କି ନାହିଁ କହିଲ? ତମେମାନେ ନିଶ୍ଚିତ କେକ୍ କାଟିକି ପାଳନ କରୁଥିବ। ତ ରାଜା ମଧ୍ୟ ଠିକ୍ ସେଇଭଳି ନୂତନ ପୋଷାକ ପରିଧାନ କରିକି ତାଙ୍କର ଜନ୍ମଦିନ ପାଳନ କରିବେ ବୋଲିକି ମନସ୍ଥ କରିଛନ୍ତି। ତେବେ ପିଲାମାନେ, ତାପରେ କ'ଣ ହେଲା ନା, ଷଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ତନ୍ତ ମାନେ ଯେଉଁ ଗୋଟେ ଜିନିଷ ଅଛି, ଗୋଟେ ଆମର ଯାହା ମାଧ୍ୟମରେ, ଯାହା ସାହାଯ୍ୟରେ ଆମର କ'ଣ କରନ୍ତି ନା ପୋଷାକ ତିଆରି କରନ୍ତି। ଆଗକାଳରେ ସେ ତନ୍ତ ମାଧ୍ୟମରେ ହିଁ ଲୋକମାନେ କ'ଣ କରୁଥିଲେ ନା ପୋଷାକ ତିଆରି କରୁଥିଲେ। ତ ସେ ଷଠ ଦୁଇ ଜଣ ଯାକ ସେମାନେ ତ ମିଛରେ କହିଦେଇଛନ୍ତି ଯେ କାହା ଆଖିକୁ ଦେଖାଯିବନି, ଯେଉଁମାନେ ବୁଦ୍ଧିହୀନ ହେଇଥିବେ, ଯେଉଁମାନେ ତାଙ୍କ ଆସନର ଅଯୋଗ୍ୟ ହେଇଥିବେ, ତ ସେମାନଙ୍କୁ ଦେଖାଯିବ ନାହିଁ। ତ ସେମାନେ ସେଇଠୁ କ'ଣ କଲେ ନା ତନ୍ତ ପାଖରେ ବସିଲେ ଏବଂ ବସ୍ତ୍ର ବୟନର ମାନେ ବସ୍ତ୍ର ତିଆରି କରିବାର ଛଳନା କଲେ, ପୋଷାକ ତିଆରି କରିବାର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣି ମାଣିକ୍ୟ ଇତ୍ୟାଦି ପାଇଲେ, ସେ ସବୁକୁ ଲୁଚାଇ ରଖିଲେ। ବୁଝିଲା? ରାଜା କ'ଣ କଲେ ନା ନୂଆ ନୂଆ ସୂତା, ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣିମାଣିକ୍ୟ ଏସବୁ ଦେଲେ ତାଙ୍କ ପୋଷାକ ତିଆରି କରିବା ପାଇଁ। ତ ସେଇ ପୋଷାକ ତିଆରି କରିବା ପାଇଁ ଯେଉଁ ଆଣିଲେ ଏଇସବୁ ଜିନିଷ ଗୁଡ଼ିକ, ସେ ତାକୁ ଲୁଚେଇକି ରଖିଲେ। ଖାଲି ମିଛରେ ସେ କ'ଣ କଲେ ନା ଛଳନା କଲେ ଯେ ଆମେ ବସ୍ତ୍ର ବୟନ କରୁଛୁ, ବସ୍ତ୍ର ବୁଣୁଛୁ। ବୟନ ଅର୍ଥ ବୁଣିବା। ତ ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ସେମାନେ ଦିନ ରାତି ଲାଗିଲେ ଯେ ଆମେ ବସ୍ତ୍ର ବୁଣୁଛୁ ବା ନୂଆ ପୋଷାକ ଆମେ ପ୍ରସ୍ତୁତ କରୁଛୁ। ଯେଉଁମାନେ ବି ଦେଖିବେ ସେମାନେ ବି, ହଁ, ଏମାନେ ପୁରାପୁରି ଲାଗିଛନ୍ତି ରାଜାଙ୍କ ପାଇଁ, ରାଜାଙ୍କ ପୋଷାକ, ନୂଆ ପୋଷାକ ତିଆରି କରିବା ପାଇଁ। ତ ସେମାନେ ସେ ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ତ ଦିନ ପରେ ଦିନ ଗଡ଼ି ଚାଲିଲା। 15 ଦିନ ରାଜା ଟାଇମ୍ ଦେଇଛନ୍ତି। ତ ସେ କ'ଣ କଲେ ନା ଦିନ ପରେ ଦିନ ଗଡ଼ି ଚାଲିଲା। ସିଏ ଆଉ କ'ଣ କଲେ ନା ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଆଉ ମଣିମୁକ୍ତା ମାଗିଲେ ଯେ ଆହୁରି ଦରକାର ହେବ, ଏ ପୋଷାକ ତିଆରି କରିବା ପାଇଁ ଆହୁରି ଏତିକି ପରିମାଣର ଦରକାର। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଦିନ ଯେତେ ବଢ଼ି ଚାଲୁଥିଲା, ଦିନ ଯେତେ ବିତି ଚାଲୁଥିଲା, ରାଜା ସେତେ କ'ଣ ହେଉଥିଲେ ନା ଆଗ୍ରହୀ ହେଉଥିଲେ। ସେ ପୁରା ଅପେକ୍ଷା କରି ରହିଥିଲେ ତାଙ୍କର ଏହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିବା ପାଇଁ। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ସେ ସେଇଠୁ ଭାବିଲେ ଯେ ସେ କାରିଗର ଦୁଇ ଜଣ ଯାକ କହିଥିଲେ ଯେ ଯିଏ ବୋକା ହେଇଥିବ, ଯିଏ ଅଯୋଗ୍ୟ ହେଇଥିବ, ସେମାନଙ୍କୁ ଏ ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ତେଣୁ ସିଏ ନିଜେ ଆଉ ଗଲେ ନାହିଁ। ସିଏ କହିଲେ କି ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ ଯେ ତମେ ଯାଅ, ବସ୍ତ୍ର କେତେ ବାଟ କ'ଣ ପ୍ରସ୍ତୁତ କଲେଣି, କେତେ କ'ଣ ବୟନ କଲେଣି, ତମେ ଟିକେ ଦେଖି ଆସିବ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇଗଲାଣି। ତ ସେହି ସମୟକୁ ରାଜ୍ୟ ସାରା କ'ଣ ହେଲା ନା ପ୍ରଚାର ହେଇଗଲାଣି ଯେ ରାଜାଙ୍କ ପାଇଁ ଗୋଟେ ଏମିତି ଦୁଇ ଜଣ କାରିଗର ବନଉଛନ୍ତି, ଏତେ ମୂଲ୍ୟବାନ ପୋଷାକ ଗୋଟେ ବନଉଛନ୍ତି, ଅଦ୍ଭୁତଜନକ ସେ ପୋଷାକ। ସେ ଏମିତି ମଣିମାଣିକ, ଆମର ସ୍ୱର୍ଣ୍ଣ ଜରି, ଏମିତି ମୂଲ୍ୟବାନ ସବୁ ପଦାର୍ଥକୁ ନେଇକି ତିଆରି ହେଉଛି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ତ ସେଇଥିପାଇଁ ରାଜ୍ୟବାସୀ ସମସ୍ତେ କ'ଣ କଲେ ନା ରାଜାଙ୍କର ଯେଉଁ ଜନ୍ମଦିନ ପାଳନ କରାଯିବ, ତ ରାଜାଙ୍କ ଜନ୍ମଦିନରେ ସେମାନେ ଆସିବା ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ। ସେଇଠି ଯେତେବେଳେ ପ୍ରଧାନମନ୍ତ୍ରୀକୁ ପଠେଇଲେ ରାଜା, ଯାଅ ଦେଖି ଆସିବ କେତେ ପର୍ଯ୍ୟନ୍ତ ଗଲାଣି ଘଟଣା, କେତେ ଘଟିଲାଣି, ଆମର ବସ୍ତ୍ର କେତେ ପର୍ଯ୍ୟନ୍ତ ସେମାନେ ବୟନ କଲେଣି। ତ ସେ ମନ୍ତ୍ରୀ ମଧ୍ୟ ଗଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଗଲେ ଆଉ ଦେଖିଲେ କାରିଗର ଦୁହେଁ ତ ବସ୍ତ୍ର ବୟନ କରୁଛନ୍ତି, ସେ ବସ୍ତ୍ର ବୟନରେ, ବସ୍ତ୍ର ବୁଣିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସେଇ ତନ୍ତଟି ଶୂନ୍ୟ ଅଛି। ଯେଉଁ ତନ୍ତରେ ସେ କ'ଣ କରୁଥିଲେ ନା ବସ୍ତ୍ର ବୟନ କରୁଥିଲେ, ତ ତନ୍ତଟି ଶୂନ୍ୟ ଅଛି, ମାନେ କିଛି ଦେଖାଯାଉନି ତାଙ୍କୁ, ସେଥିରେ କୌଣସି ବସ୍ତ୍ର ନାହିଁ।
ମନ୍ତ୍ରୀ ଦେଖିଲେ ଯେ ଏଥିରେ କିଛି ବସ୍ତ୍ର ହିଁ ନାହିଁ, ସେମାନେ କିନ୍ତୁ ବସ୍ତ୍ର ବୟନରେ ବ୍ୟସ୍ତ ଅଛନ୍ତି। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ସେ ପ୍ରଧାନମନ୍ତ୍ରୀ ଭାବିଲେ, କାହିଁ ମୁଁ ତ କେଉଁଠି ଗୋଟିଏ ବି ସୂତା ଦେଖିବା ପାଇଁ ପାଉନି, ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ମୁଁ ଅଯୋଗ୍ୟ? ସେ ମନେ ମନେ ଭାବିଲେ, ତାହେଲେ କ'ଣ ମୁଁ ବୁଦ୍ଧିହୀନ ଅଟେ? ମୋର ବୁଦ୍ଧି ନାହିଁ? ମୁଁ ବୋକା ଅଟେ? ଆଉ ମୁଁ ଯେଉଁ ପ୍ରଧାନମନ୍ତ୍ରୀ ପଦରେ ବସିଛି, ତ ମୁଁ କ'ଣ ସେଥିପାଇଁ ଯୋଗ୍ୟ ନୁହେଁ, ଅଯୋଗ୍ୟ ଅଟେ? ବୁଝିହେଲା? କିଏ ଭାବିଲେ ପିଲାମାନେ? ପ୍ରଧାନମନ୍ତ୍ରୀ। କିନ୍ତୁ ମନ୍ତ୍ରୀ କ'ଣ ହେଲେ ନା ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ଜଣେ ଶଠ କହିଲା। ମନ୍ତ୍ରୀ ସେଠୁ ଚିନ୍ତାମଗ୍ନ ହୋଇଗଲେ, ଭାବିଲେ, ଭାବ ବିହ୍ୱଳ ହେଇଗଲେ ଯେ ମୁଁ ହେଉଛି ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଁ କିନ୍ତୁ ଦେଖିଲା ବେଳକୁ ଦେଖିପାରୁନି କିଛି, ତା ମାନେ କ'ଣ ମୁଁ ବୋକା, ମୁଁ ବୁଦ୍ଧିହୀନ, ମୁଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ ଅଟେ? ସେ ସେଇଟା ଭାବୁଥିଲେ, ଚିନ୍ତାମଗ୍ନ ହେଇଗଲେ। ତ ତାଙ୍କୁ ଚିନ୍ତାମଗ୍ନ ହେବାର ଦେଖିକି ସେ ଶଠ ଦୁଇ ଜଣ କହିଲେ, କ'ଣ କହିଲେ ନା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେ ଶୂନ୍ୟସ୍ତନ୍ତରେ ଅଙ୍ଗୁଳି ଦେଖାଇ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ବୁଝିଲା? ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ତ ସେ ମନ୍ତ୍ରୀ ଯେତେବେଳେ ଯାଇଛନ୍ତି ଦେଖିବା ପାଇଁ, ସିଏ ତାଙ୍କୁ କିଛି ଦେଖାହେଉନି, ସୂତା ଖିଅଟେ ବି ମଧ୍ୟ ତାଙ୍କୁ ଦେଖାହେଉନି। ସେ ସେଇଠୁ ଚିନ୍ତାମଗ୍ନ ହେଇଯାନ୍ତି, ମୁଁ କ'ଣ ମୋ ପଦ ପାଇଁ ଅଯୋଗ୍ୟ, ମୁଁ କ'ଣ ବୋକା ଅଛି? ଯେତେବେଳେ ଏଇ କଥା ଭାବୁଛନ୍ତି ସେ ମନେ ମନେ, ତ ସେଇ ଶଠ ଦୁଇ ଜଣଙ୍କ ଭିତରୁ ଜଣେ କହିଲେ, ପ୍ରଧାନମନ୍ତ୍ରୀ ମହୋଦୟ, ଏଇ ଯେଉଁ ବସ୍ତ୍ରଟି ଆମେ ବନଉଛୁ, ଆପଣଙ୍କ ପସନ୍ଦକୁ ଯାଉଛି କି ନାହିଁ? ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ତାପରେ ପୁଣି କହିଲେ, ସେ ଶୂନ୍ୟ ତନ୍ତରେ, ମାନେ ଯେଉଁଠି ସେ ତନ୍ତରେ କିଛି ନଥିଲା, ସେଇଠି କିନ୍ତୁ ହାତ ଦେଖେଇକି, ଆଙ୍ଗୁଳି ଦେଖେଇକି କହୁଛନ୍ତି, ଏଇଠାରେ ଯେଉଁ ଏଇ ରଙ୍ଗଟି, ବୁଝିହେଲା, ଅଛି, ସେଇଟା ଆପଣଙ୍କୁ ମାନୁଛି ତ? କିପରି ମାନୁଛି କହିଲ? ସେମିତି ତାପରେ ପଚାରୁଛନ୍ତି, ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି, ହାତ ଦେଖେଇକି କହୁଛନ୍ତି ଯେ ଏଠି ସେଠି, ବୁଝିଲା, ସେଠି ଯେଉଁ ସ୍ୱର୍ଣ୍ଣଜରି ଦିଆହେଇଛି ଆଉ ତା ପାଖରେ ଯେଉଁ ମୁକ୍ତା ମାଣିକ୍ୟର କଣିକା ଗୁଡ଼ିକ ଦିଆହେଇଛି, ଖଞ୍ଜା ହେଇଛି, ତାହା କ'ଣ ଆପଣଙ୍କ ମନକୁ ପାଉଛି? ବୁଝିଲା, ଆପଣଙ୍କ ପସନ୍ଦ ହେଉଛି କି ନାହିଁ ବୋଲି ପଚାରିଲେ। କିଏ ପିଲାମାନେ? ନା ଶଠ ମଧ୍ୟରୁ ଜଣେ ପଚାରିଲେ। ତ ଦେଖିବା କ'ଣ ପ୍ରଧାନମନ୍ତ୍ରୀ ଉତ୍ତର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସିଏ ବହୁତ ଚିନ୍ତିତ ହୋଇଗଲେ। ସେ ଯଦି କହିବେ ଯେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ବୁଝିଲା? ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ବୁଝିହେଲା ପିଲାମାନେ? ସିଏ ଯେଉଁ ପ୍ଲାନ୍ କରିଥିଲେ ଶଠ ଦୁଇ ଜଣ ଯେ ଯିଏ ଏଇ ପୋଷାକଟା ଦେଖିପାରିବନି ସିଏ ହେଉଛି ବୋକା, ସିଏ ହେଉଛି ତା ପଦ ପାଇଁ ଅଯୋଗ୍ୟ। ତେଣୁ ପ୍ରଧାନମନ୍ତ୍ରୀକୁ ଯେତେବେଳେ ସେ ପଚାରୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଏଇଠି ଏଇ ଜିନିଷଟା ଯେଉଁ ଖଞ୍ଜା ହେଇଛି ଠିକ୍ଠାକ୍ ଲାଗୁଛି କି ନାହିଁ, ତ ସିଏ ମଧ୍ୟ ସେଇଠୁ କହିଛନ୍ତି କ'ଣ, ମିଛରେ କହିଲେ, ଛଳନା କରି କହିଲେ ଯେ ହଁ, ନିଶ୍ଚୟ ନିଶ୍ଚୟ, ଏହା ଚମତ୍କାର ପୋଷାକ ହେଇଛି, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। କାହିଁକି କହିଲେ ପିଲାମାନେ ଏଇ କଥାରେ? ନା ସିଏ ଯଦି କହିବେ କି ନା ମୁଁ କିଛି ଦେଖିପାରୁନି, ତାହେଲେ ସେମାନେ ତାଙ୍କୁ କହିବେ ଯେ ତମେ ହେଉଛି ବୋକା ଆଉ ତମେ ହେଉଛ ନିଜ ଆସନ ପାଇଁ ଅଯୋଗ୍ୟ। ଏଇ କଥା ଶୁଣିକି ରାଜା ତାଙ୍କୁ ତାଙ୍କ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ, ବାହାର କରିଦେବେ ବୋଲି ଭାବିକି ସେ ମିଛ କହିଦେଲେ। ଠିକ୍ ଅଛି। ଦେନ୍ ଏହାପରେ ସେ ରାଜାଙ୍କ ନିକଟକୁ ଫେରି ଆସି ସେଇ କଥା କହିଲେ। ତାପରେ ସେ ପ୍ରଧାନମନ୍ତ୍ରୀ କ'ଣ କଲେ ନା ରାଜାଙ୍କ ନିକଟକୁ ଫେରି ଆସିଲେ, ଆସିକି ସେଇ କଥା ହିଁ କହିଲେ ଯେ ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ବୁଝିଲା? ସେ ପ୍ରଧାନମନ୍ତ୍ରୀ ଫେରି ଆସିକି କହିଲେ, ହଁ, ଆପଣଙ୍କ ପୋଷାକ ସେ ବନଉଛନ୍ତି, ଭଲ ଦେଖାହେଉଛି, ଏମିତି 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 କରିଛନ୍ତି। ତାପରେ ସେଇଠୁ ରାଜା କାହାକୁ ପଠାଇଲେ ନା ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ପ୍ରଥମେ ପିଲାମାନେ ରାଜା କାହାକୁ ପଠାଇଥିଲେ? ପ୍ରଧାନମନ୍ତ୍ରୀଙ୍କୁ। ବୁଝିଲା? ପ୍ରଧାନମନ୍ତ୍ରୀଙ୍କୁ। ଦେନ୍ କାହାକୁ ପଠାଇଲେ? ପ୍ରଧାନ ବିଚାରପତିଙ୍କୁ। ତାଙ୍କର ମଧ୍ୟ ସେହି ଅବସ୍ଥା ହେଲା। କାହାର ପିଲାମାନେ? ନା ପ୍ରଧାନ ବିଚାରପତିଙ୍କର। କ'ଣ ହେଲା ଦେଖିବା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, ବିଚାର କଲେ, କ'ଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତାର ସମାଧାନ କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ମୁଁ ତେବେ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏଇ କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ବୁଝିହେଲା ତ ପିଲାମାନେ? ଯେତେବେଳେ ରାଜା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ, ସିଏ ମଧ୍ୟ ଆସିକି ନିଜ ପଦକୁ ବଞ୍ଚେଇକି ରଖିବା ପାଇଁ ମିଛ କହିଦେଲେ ଯେ ହଁ, ଠିକ୍ଠାକ୍ ସବୁ ଅଛି, ପୋଷାକ ବହୁତ ସୁନ୍ଦର ହେଇଛି, ବହୁତ ଆଶ୍ଚର୍ଯ୍ୟଜନକ ହେଇଛି, ଭଲ ଲାଗୁଛି, ରାଜାଙ୍କୁ ଆସିକି କହିଦେଲେ। ତାପରେ ରାଜା ଦେନ୍ ସେକେଣ୍ଡରେ ପଠାଇଲେ ପ୍ରଧାନ ବିଚାରପତିଙ୍କୁ। ପ୍ରଧାନ ବିଚାରପତିଙ୍କର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଭଳି ଅବସ୍ଥା ହେଲା।
ସେ ମଧ୍ୟ ତନ୍ତରେ କୌଣସି ବସ୍ତ୍ର ଦେଖିପାରିଲେ ନାହିଁ। ସେଠୁ ବିଚାରିଲେ, ମୁଁ କେତେ କେତେ ବିଚାର କରିଛି ଆଗରୁ, କେତେ କେତେ ମାମଲାର ବିଚାର କରିଛି, କେତେ ଲୋକଙ୍କୁ ମୁଁ ନ୍ୟାୟ ପ୍ରଦାନ କରିଛି, ଆଉ ସେଥିପାଇଁ ମଧ୍ୟ ମୁଁ ପ୍ରଶଂସିତ ହେଇଛି, କିନ୍ତୁ ମୁଁ ତ କାହିଁ କୌଣସି ବସ୍ତ୍ର ଦେଖିପାରୁନି ତନ୍ତରେ। ତାହେଲେ ମୁଁ କ'ଣ ବୁଦ୍ଧିହୀନ? ଆଉ ମୁଁ କ'ଣ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? ତ ସେଇ କଥା ଭାବିକି ସିଏ କହିଲେ, ନା ନା, ମୋ ପଦ ହୁଏତ ଯେତେବେଳେ ରାଜା ଜାଣିବେ ଯେ ମୁଁ ବୋକା ଅଟେ, ମୁଁ ମୋ ପଦ ପାଇଁ ଅଯୋଗ୍ୟ ଅଟେ, ତେବେ ରାଜା ମୋତେ ମଧ୍ୟ ବାହାର କରିଦେବେ ମୋର। ତାଙ୍କର ସେଇଠୁ ଦୁର୍ବଳତା ଲୁଚେଇବା ପାଇଁ ସେ କ'ଣ କଲେ ନା ରାଜାଙ୍କ ପାଖକୁ ଆସିଲେ ଏବଂ କହିଦେଲେ ଯେ ଏଇ କାରିଗର ଦୁହେଁ ଆପଣଙ୍କ ପାଇଁ ଅସାଧାରଣ ଏବଂ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ, ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ରାଜାଙ୍କର ମଧ୍ୟ ବିଶ୍ୱାସ ପାଇଲା ଯେ ହଁ, ପ୍ରଧାନମନ୍ତ୍ରୀ ଆସିକି କହିଲେଣି, ବିଚାରପତି, ପ୍ରଧାନ ବିଚାରପତି ମଧ୍ୟ ଆସିକି କହିଲେଣି ଯେ ଆପଣଙ୍କ ପାଇଁ କ'ଣ ହେଲା ନା ସୁନ୍ଦର ସୁନ୍ଦର ସେ ପୋଷାକ ବନେଇ ଦେଉଛନ୍ତି, ଆଶ୍ଚର୍ଯ୍ୟଜନକ। ତ ରାଜା ମଧ୍ୟ ସେଇଠୁ ନିଜେ ଗଲେ। ସ୍ୱୟଂ ଅର୍ଥ ପିଲାମାନେ ନିଜେ, ନିଜେ ତାଙ୍କ ପାଖକୁ ଗଲେ ଆଉ କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ସିଏ ଯାଇକି ସେଇ ତନ୍ତ ନିକଟରେ ବା ସେଇ ଯେଉଁ ଠକ ଦୁଇ ଜଣ, କାରିଗର ଦୁଇ ଜଣ ଯାକ ପାଖରେ ଯାଇକି ପହଞ୍ଚିଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଉ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏହି ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହେଇଛି। ସେମାନେ ଦୁଇ ଜଣ ତ ଦେଖିପାରୁନାହାନ୍ତି, କିନ୍ତୁ ସେମାନେ ଛଳନା କରିକି ମହାରାଜଙ୍କୁ କହିଲେ, ଦେଖନ୍ତୁ ମହାରାଜ, ଏଇ ଯେଉଁ ନୂତନ ପରିଚ୍ଛଦଟି, ନୂତନ ପୋଷାକଟି ସେ ବନାଉଛନ୍ତି, କେତେ ସୁନ୍ଦର ହେଇଛି। ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତା ଯଥା ଯଥା ସ୍ଥାନରେ ଖଞ୍ଜା ଯାଇ କେଡ଼େ ମନୋହର ଦିଶୁଛି। ତ ଯେଉଁ ସ୍ୱର୍ଣ୍ଣ ଜରି ଦେଇଥିଲେ, ମଣିମୁକ୍ତା ଦେଇଥିଲେ, ସେମାନେ ଯେଉଁ ଯେଉଁ ଜାଗାରେ ଖଞ୍ଜିଛନ୍ତି, ଯେଉଁ ଯେଉଁ ଜାଗାରେ ଲଗେଇଛନ୍ତି, ସେଇଟା କେତେ ସୁନ୍ଦର ଦେଖାହେଉଛି, କେତେ ମନମୁଗ୍ଧକର ହେଇଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେଇ ବସ୍ତ୍ରଟିକୁ ଦେଖିପାରୁଛନ୍ତି। ସେଇ ଯେଉଁ ଦୁଇ ଜଣ ଯାକ ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀ, ସେମାନେ ଭାବୁଛନ୍ତି, ସେଇ ଦୁଇ ଜଣ ଯାକ ଭାବୁଛନ୍ତି ଯେ ଆମ ଦୁଇ ଜଣଙ୍କୁ ବୋଧେ ଦେଖାହେଉନି ନା କ'ଣ, ଆଉ ସମସ୍ତଙ୍କୁ ଦେଖାହେଉଛି। କିନ୍ତୁ ପିଲାମାନେ, ଯେହେତୁ ବସ୍ତ୍ର ସେଠି ନାହିଁ, କାହାକୁ ବି ଦେଖାହେଉନି। କାହାକୁ ଦେଖାଯିବ ପିଲାମାନେ? କାହାକୁ ବି ଦେଖାଯିବନି। ଜିନିଷଟିଏ ନଥିଲେ ତୁମେମାନେ ସମସ୍ତେ କ'ଣ ଦେଖିପାରିବ? ଦେଖିପାରିବନି। ସେମିତି କେହି ଦେଖିପାରୁନାହାନ୍ତି, କିନ୍ତୁ ନିଜ କ'ଣ ପଦକୁ ବଞ୍ଚାଇବା ପାଇଁ ସମସ୍ତେ ମିଛ କଥା କହୁଛନ୍ତି। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେଇ ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ରାଜା ସେଠୁ ଭାବୁଛନ୍ତି, ସମସ୍ତେ ଏଇ ବସ୍ତ୍ରଟାକୁ ଦେଖିପାରୁଛନ୍ତି, ମୁଁ ତ କାହିଁ ଦେଖିପାରୁନି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ କହିଲ? ରାଜା ଯଦି ଅଯୋଗ୍ୟ ତାଙ୍କ ପଦ ପାଇଁ, ରାଜା ଯଦି ମୂର୍ଖ ଅଟନ୍ତି, ଯେ ଏଇ କଥା ଯଦି ତାଙ୍କ ପ୍ରଜାମାନେ ଜାଣିବେ, ତାହେଲେ ତାଙ୍କୁ କ'ଣ ଭାବିବେ? ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ କ'ଣ କଲେ ନା ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। କେହି ବି କୌଣସି ବସ୍ତ୍ର ଦେଖିପାରୁନଥିଲେ। ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ ମଧ୍ୟ କହିଲେ, ବାଃ, ଚମତ୍କାର ହେଇଛି ଏଇ ପୋଷାକଟି। ବୁଝିହେଲା ପିଲାମାନେ? ତ ଯାହା ତମେମାନେ ଦେଖିପାରୁନ, ତ ସେ ବିଷୟରେ ତ ମିଛ କହିବନି। କଥାରେ କୁହନ୍ତି, ଯାହା ନ ଦେଖିବ ବେନି ନୟନେ, ପରତି ନ ଯିବ ଗୁରୁବଚନେ। ଅର୍ଥାତ୍ ଶିକ୍ଷକ ଯାହା କୁହନ୍ତୁ ପଛକେ, ଯେତେବେଳେ ପର୍ଯ୍ୟନ୍ତ ତମେ ସେଇଟାକୁ ବୁଝୁନ, ତମେ ସେଇଟାକୁ ଦେଖୁନ, ତମେ ସେ ଭିତରେ ପଶୁନ, ତମକୁ ସେଇ କଥାଟା ଠିକ୍ ଲାଗୁଛି କି ନାହିଁ ତମେ ଯେତେ ପର୍ଯ୍ୟନ୍ତ ଭାବିପାରୁନ, ତ ତମେ ପୁରାପୁରି ଶିକ୍ଷକଙ୍କ କଥାରେ ଭାସିଯିବନି। ସେଇଟାକୁ ତମେ ବୁଝିବ ଯେ ହଁ, ସାର୍ ଯେଉଁଟା କହୁଛନ୍ତି ସେଇଟା ଠିକ୍ କହୁଛନ୍ତି କି ନାହିଁ। ତ ସେଇଭଳି ଭାବରେ ଏମାନେ ଯଦି କ'ଣ କରିଥାନ୍ତେ ନା ସେ ଷଠ ଦୁଇ ଜଣଙ୍କ କଥାକୁ ବିଚାର କରିଥାନ୍ତେ, ବିଶ୍ଳେଷଣ କରିଥାନ୍ତେ ଯେ ସେମାନେ ଏମିତି କି ପୋଷାକ ବନେଇବେ ଯେ ଦେଖିପାରିବନି। ଜଣେ ବୋକା ହେଇଥିବ ଯଦି, ବୋକା ହଉ କି ନ ହଉ, ସମସ୍ତେ ତ ପୋଷାକ ପିନ୍ଧିବେ, ସମସ୍ତେ ଦେଖିବା ଦରକାର। ଦେଖିପାରିବେନି, ସେ ବୋକା ହେଲା କ'ଣ, ବୋକା ହେଲା ବୋଲି ଦେଖିବନି ପୋଷାକଟା, ଏମିତି ଭାବିବା ଦରକାର ଥିଲା। କିନ୍ତୁ ସେମାନେ କେହି ଭାବିଲେନି। ନିଜର ପଦକୁ ରଖିବା ପାଇଁ ସେମାନେ କ'ଣ କଲେ ନା ମିଛ କଥା କହିଲେ ଏବଂ ସେ ଷଠ ଦୁଇ ଜଣଙ୍କର ମଧ୍ୟ ପ୍ରଶଂସା କରିଚାଲିଲେ। କିନ୍ତୁ ରାଜାଙ୍କର ଜନ୍ମ ଉତ୍ସବର ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ବୁଝିହେଲା ପିଲାମାନେ? ରାଜାଙ୍କର ଯେଉଁ ଜନ୍ମଦିନ ଯେଉଁଦିନ ଥିଲା, ତା ପୂର୍ବଦିନ ଷଠ ଦୁଇ ଜଣ କ'ଣ କଲେ ନା ସୁବର୍ଣ୍ଣ ଥାଳିରେ, ସୁନା ଥାଳିରେ କ'ଣ କଲେ ନା ନୂତନ ପରିଚ୍ଛଦଟିକୁ, ନୂଆ ପୋଷାକଟିକୁ ରଖିଥିବାର ଅଭିନୟ କଲେ ଏବଂ ସେ ଶୂନ୍ୟ ଥାଳିଟାକୁ ନେଇକି ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କ ଠାରୁ ପୁରସ୍କାର ମଧ୍ୟ ଘେନି ଚାଲିଗଲେ, ପୁରସ୍କାର ନେଇକି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସିଲା। ରାଜାଙ୍କର ଭୃତ୍ୟ ଆସିକି କ'ଣ କଲା ନା ତା ପରଦିନ ଯେଉଁ ତାଙ୍କ ଜନ୍ମଦିନ, କ'ଣ କଲେ ନା ସେ ପୋଷାକଟିକୁ ପିନ୍ଧାଇବା ପାଇଁ ଆସିଲା। କାହାକୁ ନା ରାଜାଙ୍କୁ। ତେବେ ସେ କ'ଣ କହିଲା ଦେଖିବା। ସେ ଦେଖିଲା ଥାଳିଟି ଶୂନ୍ୟ। ସେ ଦେଖିଲା କି ଥାଳିଟା ଶୂନ୍ୟ ଅଛି, ଫାଙ୍କା ଅଛି, ଖାଲି ଅଛି।
ତା ଭିତରେ ପ୍ରକୃତରେ କୌଣସି ପୋଷାକ ହିଁ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ସେଇ ଯେଉଁ ଭୃତ୍ୟ ଜଣକ, ସିଏ କ'ଣ କଲେ ନା ଆସିକି ଦେଖିଲେ ଯେ ଥାଳିରେ କିଛି ବି ପୋଷାକ ନାହିଁ। ସେ କେଉଁ ପୋଷାକ ରାଜାଙ୍କୁ ପିନ୍ଧେଇବେ? ସେଠୁ ରାଜାଙ୍କୁ କହିଲେ ଯେ ମହାରାଜ, ମୁଁ ପଛକେ ବୋକା ହୁଏ କିମ୍ବା ଅଯୋଗ୍ୟ ବୋଲି ପ୍ରମାଣିତ ହୁଏ, ଯାହା ବି ହେଇଯାଉ ପଛେ, କିନ୍ତୁ ମୁଁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଛ କଥା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ତ ସେଇ ଭୃତ୍ୟ ଜଣକ କହିଲେ କି ମହାରାଜ, ମୁଁ ଆପଣଙ୍କୁ ଖୁସି କରିବା ପାଇଁ, ଆପଣଙ୍କୁ ଖୁସି ଲାଗିଲା ଭଳିଆ କଥା କହିବି, ମିଛ କଥା କହିବି, ସେସବୁ ପାରିବି ନାହିଁ, କାରଣ ଏ ଥାଳିରେ କୌଣସି ବି ପୋଷାକ ନାହିଁ। ସେ ଦୁଇ ଜଣ ଯାକ ଠକ ଥିଲେ, ମିଥ୍ୟାବାଦୀ ମାନେ ମିଛ କଥା କହୁଥିବା ଲୋକ ସେମାନେ ଥିଲେ। ସେମାନେ ଆମକୁ ଠକିକି ଆମ ପାଖରୁ ବହୁତ କିଛି ଅର୍ଥ ନେଇକି ପଳେଇଛନ୍ତି। ସୁନା ଗହଣା ସବୁ ଯାହା ଦେଇଥିଲେ ସବୁ ନେଇକି ପଳେଇଛନ୍ତି। ତ ରାଜା ଏଇ କଥା ଶୁଣି ନିଜର ଭ୍ରମ ବୁଝିପାରିଲେ। ରାଜା ଯେଉଁ ଭ୍ରମରେ ପଡ଼ିଯାଇଥିଲେ, ଭ୍ରାନ୍ତ ଧାରଣା ଥିଲା, ଭୁଲ ଧାରଣା ଥିଲା ତାଙ୍କ ମନରେ, ସେ କ'ଣ କଲେ ନା ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ, ଲଜ୍ଜା ମଧ୍ୟ ଅନୁଭବ କଲେ। ସେଇଦିନ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ମଧ୍ୟ ଛାଡ଼ିଗଲା। ନୂଆ ନୂଆ ପୋଷାକ ଡେଲି ଡେଲି ପିନ୍ଧିବେ ବୋଲି ତାଙ୍କର ଗୋଟେ ଅଭ୍ୟାସ ଥିଲା। ତ ସେଇଦିନ ହିଁ ସିଏ କ'ଣ କଲେ ନା ବୁଝିଗଲେ ଯେ ପ୍ରତିଦିନ ପୋଷାକ ସେମିତି ପିନ୍ଧିବା ଦରକାର ନାହିଁ। ତାଙ୍କ ପାଖରୁ ବହୁତ ଗୁଡ଼ାଏ ସୁନା ଗହଣା ନେଇକି ପଳେଇ ଯାଇଛନ୍ତି। ତ ସେଇଦିନଠାରୁ ସେ ଭାବିଲେ ଯେ ନା, ଆଉ ସବୁଦିନ ମୁଁ ପୋଷାକ ପିନ୍ଧିବି ନାହିଁ। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ସେଇଠୁ ରାଜ୍ୟ କାର୍ଯ୍ୟରେ, ରାଜ୍ୟ ଶାସନ କେମିତି କରିବେ, ରାଜ୍ୟର ଠିକ୍ ଭାବରେ ପରିଚାଳନା କେମିତି କରିବେ, ପ୍ରଜାମାନଙ୍କର ପାଳନ କେମିତି କରିବେ, ସେମାନଙ୍କର କଥା କେମିତି ବୁଝିବେ, ତ ସେସବୁରେ ମନୋନିବେଶ କଲେ। ଆଉ ପ୍ରତିଦିନ ପୋଷାକ ପିନ୍ଧିବେ, ନୂଆ ନୂଆ ପୋଷାକ, ସେସବୁ ସେ ଛାଡ଼ିଦେଲେ। ଷଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ସେ ଯେଉଁ ଠକ ଦୁଇ ଜଣ ଯାକ, ସେ କ'ଣ କଲେ ନା ପୁରାପୁରି ସମଗ୍ର ରାଜ୍ୟର ସମସ୍ତ ଲୋକଙ୍କୁ ବୋକା ଏବଂ ଅଯୋଗ୍ୟ ପ୍ରମାଣ କରିକି ଯେଉଁ ପ୍ରଚୁର ଅର୍ଥ ନେଇଯାଇଥିଲେ, ସୁନା ନେଇଯାଇଥିଲେ, ମଣି ମାଣିକ୍ୟ ମୁକ୍ତା ସୁବର୍ଣ୍ଣ ଜରି ଯାହା ସବୁ ନେଇଯାଇଥିଲେ, ସେମାନେ ନେଇକି ପଳେଇ ଯିବା ପୂର୍ବରୁ ରାଜା ତାଙ୍କୁ ଧରିକି ବହୁତ କଠିନ ଶାସ୍ତି ଦେଲେ। ବୁଝିହେଲା ପିଲାମାନେ? ତେବେ ଏଇଠୁ ଆମେ କ'ଣ ଜାଣିଲେ ପିଲାମାନେ? ନା ଆମେ କେବେ ମିଛ କଥା କହିବା ନାହିଁ। ବୁଝିହେଲା ପିଲାମାନେ? ତ ଏଇ ଚିତ୍ର ତୁମେମାନେ କ'ଣ ଦେଖୁଛ ପିଲାମାନେ, କମେଣ୍ଟରେ ଲେଖିବ। ତ ପିଲାମାନେ, ଆମେ ତ ଗପଟି ପଢ଼ିଲେ, ତୁମମାନଙ୍କୁ ଗପଟି ବହୁତ ଭଲ ଲାଗିଥିବ ନାଇଁ କି ପିଲାମାନେ? ତୁମେମାନେ ସମସ୍ତେ ଛୋଟ ଛୋଟ ଛୁଆ ଅଛ, ତୁମମାନଙ୍କୁ ରାଜାରାଣୀ ଗୀତ ଗପ ଶୁଣିବା ପାଇଁ ଭଲ ଲାଗେ। ତ ଏଇଭଳି ଗୋଟେ ରାଜା ଗପ ଆମେ ଶୁଣିଲେ, ତୁମେମାନେ ମଧ୍ୟ ଶୁଣିଲ, ତୁମକୁ ମଧ୍ୟ ଭଲ ଲାଗିଥିବ। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଏଇ ବିଷୟଟିର ପ୍ରଶ୍ନୋତ୍ତର ଆମେମାନେ ଆଲୋଚନା କରିବା। ତ ପିଲାମାନେ, ତୁମେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ ପିଲାମାନେ।